ଉତ୍ତର ଆଣ୍ଟାର୍କଟିକରେ ସୁଦୂର ବରଫାଚ୍ଛନ୍ନ ଜଳରାଶିରେ ଏକ ଛୋଟ ଦ୍ୱୀପ ଅବସ୍ଥିତ, ଯାହା ଅସଂଖ୍ୟ ରହସ୍ୟ ଓ ଅସମାହିତ ପ୍ରଶ୍ନକୁ ନିଜ ଭିତରେ ସାଇତି ରଖିଛି। ଉପରେ ସୌନ୍ଦର୍ଯ୍ୟମୟ ନୀଳ ଆକାଶ, ତଳେ ବିଶାଳ ସମୁଦ୍ର ଦ୍ୱାରା ପରିବେଷ୍ଟିତ ଏହି ଦ୍ୱୀପରେ ପକ୍ଷୀଙ୍କ ସଂଖ୍ୟା ଲୋକ ସଂଖ୍ୟାଠୁ ଢେର ଅଧିକ। କିନ୍ତୁ ଆକର୍ଷଣୀୟ ଓ ସୌନ୍ଦର୍ଯ୍ୟ ଭରା ଏହି ସ୍ଥାନରେ ଜୀବନ ଧାରଣ ଅତ୍ୟନ୍ତ ଆହ୍ୱାନ ଭରା ଓ ଅନିଶ୍ଚିତ, କାରଣ ଦ୍ୱୀପର ଅତି ଛୋଟ ମାନବ ସମୁଦାୟ ବଞ୍ଚିବା ପାଇଁ ନିରନ୍ତର ସଂଘର୍ଷ କରୁଛି। ଦ୍ୱୀପର ନାଁ ଗ୍ରିମ୍ସ। ଆଇସଲ୍ୟାଣ୍ଡର ମୁଖ୍ୟ ଦ୍ୱୀପର ଉତ୍ତର ତଟରେ 40 କିଲୋମିଟର ଦୂରରେ ଏହି ଛୋଟ ଦ୍ୱୀପ ଅବସ୍ଥିତ। ଅନେକ ଗଣମାଧ୍ୟମର ତଥ୍ୟ ଅନୁସାରେ ପ୍ରତି ଗ୍ରୀଷ୍ମ ଋତୁରେ ହଜାର ହଜାର ସଂଖ୍ୟାରେ ସାମୁଦ୍ରିକ ପକ୍ଷୀ ଗ୍ରିମ୍ସ ଦ୍ୱୀପରେ ଡେରା ଜମାନ୍ତି। ପପିନ୍ସ, ଆର୍କଟିକ୍ ଟର୍ନସ୍, ରେଜବିଲ୍ସ ଓ ଗୁଇଲେମୋଟ୍ସ ଏଠାକୁ ନିମନ୍ତ୍ରଣ ଆସୁଥିବା କିଛି ଜଣାଶୁଣା ପକ୍ଷୀ ପ୍ରଜାତି। ତେଣୁ ପକ୍ଷୀପ୍ରେମୀଙ୍କ ପାଇଁ ଗ୍ରିମ୍ସ ଦ୍ୱୀପ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ତେବେ ଏହି ଦ୍ୱୀପ କେବଳ ପକ୍ଷୀଙ୍କ ବାସସ୍ଥଳୀ ନୁହେଁ, ଆଇଲ୍ୟାଣ୍ଡର ମେଣ୍ଢା ଓ ଘୋଡ଼ା ଏଠାରେ ନିର୍ଭୟରେ ବିଚରଣ କରନ୍ତି। ଦ୍ୱୀପର ଆବଡ଼ା ଖାବଡ଼ା ଭୂମିରେ ଏମାନଙ୍କ ବିଚରଣ ଏ ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ। ଏହାର ଅନ୍ୟ ସୌନ୍ଦର୍ଯ୍ୟ ସ୍ୱପ୍ନ ରାଜ୍ୟର ଦୃଶ୍ୟ ଭଳି ମନେ ହୁଏ। ଦୀର୍ଘ ଶତାବ୍ଦୀ ଧରି ଏହି ଦ୍ୱୀପ ପୃଥିବୀର ଅନ୍ୟତମ ସବୁଠୁ ସୁନ୍ଦର ସ୍ଥାନ ଥିଲା, ସବୁଠୁ ଦୂର ସ୍ଥାନ ଥିଲା। ବର୍ଷରେ ମାତ୍ର ଦୁଇଥର ଏଠାକୁ ଡଙ୍ଗା ଆସୁଥିଲା ଏବଂ ସ୍ଥାନୀୟ ଲୋକେ ବଞ୍ଚିବା ପାଇଁ ନିଜସ୍ୱ କୌଶଳ ଓ ସୃଜନଶୀଳତା ଉପରେ ନିର୍ଭର କରୁଥିଲେ। ଏବେ କିନ୍ତୁ ଦ୍ୱୀପ ଭ୍ରମଣ ପୂର୍ବାପେକ୍ଷା ସହଜ ହୋଇଛି। ତଥାପି ଏଠାରେ ଜୀବନ ଧାରଣ ଅତ୍ୟନ୍ତ କଷ୍ଟକର। ଏଠାରେ ଶୀତ ଋତୁର ଅବଧି ବହୁତ ଲମ୍ବା ହୋଇଥିବା ବେଳେ ତାପମାତ୍ରା ସର୍ବଦା ବିଯୁକ୍ତ ଡିଗ୍ରୀରେ ରୁହେ। ତା ସାଙ୍ଗକୁ କାଲୁଆ ପବନ ଲୋକଙ୍କ ବଞ୍ଚିବା ମୁସ୍କିଲ କରିଦିଏ। ମାଛଧରା ଦ୍ୱୀପବାସୀଙ୍କ ମୁଖ୍ୟ ଜୀବିକା, କିନ୍ତୁ ଏହା ଉପରେ ସରକାରଙ୍କ କଟକଣା ଲୋକଙ୍କ ବଞ୍ଚିବାକୁ ଆହୁରି ଜଟିଳ କରିଛି। ଅନେକ ବାଧ୍ୟ ହୋଇ ମାଛଧରା କାମ ବନ୍ଦ କରିଦେଇଛନ୍ତି। ଖରାଦିନେ ପର୍ଯ୍ୟଟନରୁ ଲୋକଙ୍କର କିଛି ମାତ୍ରାରେ ଆୟ ହେଉଥିଲେ ହିଁ ତାହା ବର୍ଷସାରା ଆର୍ଥିକ ସମର୍ଥନ ପାଇଁ ଯଥେଷ୍ଟ ନୁହେଁ। Bureau report, Durga TV.